ହିନ୍ଦୁ ଧର୍ମଟି ଅବକ୍ଷୟମୁଖୀ ହେବ। ସମାଜର ଚାପ କରିବାକୁ କେହି ଅଟକାଇ ପାରିବ ନାହିଁ ବୋଲି କହି ଅସ୍ପୃଶ୍ୟତା ବିରୋଧରେ ଲଢ଼ିବାକୁ କରିଥିଲେ ଭାବପ୍ରବଣ ଆବେଦନ। ଯାଜପୁର ପରେ 3 ଜୁନରେ ମଞ୍ଜୁର ଓ ପରେ 4 ଜୁନରେ ଭଣ୍ଡାରିପୋଖରୀ ଦେଇ ତୋଡ଼ଙ୍ଗରେ ପହଞ୍ଚିଥିଲେ। ସେଠାରୁ ଆସି ଜୁନ୍ 5ରେ ଭଦ୍ରକର ଗରଦପୁରଠାରେ ଥିବା ଜୀବରାଜ କଲ୍ୟାଣଜୀ ଆଶ୍ରମରେ ଗାନ୍ଧିଜୀ ବିଶ୍ରାମ କରିଥିଲେ। ପ୍ରଶାସନର ନିଷେଧାଦେଶ ସତ୍ତ୍ୱେ ଆଶ୍ରମ ଭିତରେ ହିଁ ସମବେତ ଜନତାଙ୍କୁ ସେ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀ ସତ୍ୟାଗ୍ରହ ଓ ଅହିଂସା ମହାମନ୍ତ୍ରର ଅପରାଜେୟ ଶକ୍ତି ସମ୍ପର୍କରେ ସଂଗ୍ରାମୀମାନଙ୍କୁ ବୁଝାଇଥିଲେ ଏବଂ ସ୍ୱାଧୀନତା ପାଇଁ ଏହା ସବୁଠୁ ଶ୍ରେଷ୍ଠ ମାର୍ଗ ବୋଲି ସ୍ପଷ୍ଟ ବାର୍ତ୍ତା ଦେଇଥିଲେ। ବର୍ଷା କାରଣରୁ ଭଦ୍ରକରୁ ପଦଯାତ୍ରାକୁ ବନ୍ଦ କରିବାକୁ ପଡ଼ିଥିଲା। ପରେ ମାର୍କୋଣ, ସୋର, ଖନ୍ତାପଡ଼ା, ବାଲେଶ୍ୱର, ହଳଦୀପଦର, ଅମର୍ତ୍ତା ରୋଡ ଓ ଶେଷରେ ଜଳେଶ୍ୱରରୁ ନର୍ଦ୍ଦା ଅଭିମୁଖେ ଚାଲିଥିଲେ ଗାନ୍ଧିଜୀ। ଗାନ୍ଧିଜୀଙ୍କ ପଞ୍ଚମ ଓ ଷଷ୍ଠ ଗସ୍ତ ଥିଲା ଚିଦାନନ୍ଦଙ୍କ ପରେ। ଦୀର୍ଘଦିନର ଏହି ହରିଜନ ପଦଯାତ୍ରା କେବଳ ଓଡ଼ିଶାବାସୀଙ୍କୁ ନୁହେଁ, ସମଗ୍ର ଭାରତବାସୀଙ୍କୁ ବେଶ ପ୍ରଭାବିତ କରିଥିଲା। ସପ୍ତମ ଗସ୍ତ। ଓଡ଼ିଶାରେ ଗାନ୍ଧିଜୀଙ୍କ 8 ଥର ଯାତ୍ରା ମଧ୍ୟରୁ ସପ୍ତମ ଗସ୍ତ ଥିଲା ସ୍ୱତନ୍ତ୍ର ଏବଂ